ସବୁ ମୁଗୁନି ପଥର କରାହେଇଛି। ଏଇଠି ଗୋଟେ ଅଛି କୁଣ୍ଡ, ବଡ଼ କୁଣ୍ଡ ଗୋଟେ ଅଛି ଆଉ ପୋଲ ବି ଅଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଗଦା ଯେଉଁଟାକି ଧରିକି ବୁଲନ୍ତି ଚାରିକଡ଼ିଆ। Hello guys, welcome back to my new video. ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସିଛି। ତ ବର୍ତ୍ତମାନ ମୁଁ ଯାଉଛି, ଗୋଟେ ବଢ଼ିଆ ଜାଗା ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା ଆଉ କେମିତି ଜାଗାଟା ଆପଣଙ୍କୁ ଦେଖେଇବି। ତ ଚାଲ ଯିବା। ତ ଗାଇଜ୍, ବର୍ତ୍ତମାନ ପହଞ୍ଚିଗଲେ ଆମେ ସିଙ୍ଗଡ଼ାରେ। ଆଉ ସେପଟେ ଗଲେ ଖିଚିଂ, ଆଉ ଏଇ ସାଇଡ଼୍ରେ ଗଲେ ଯଶପୁର, ଆଉ ସିଧା ଗଲେ ଆମର ଖିଚିଂ, ଆଉ ଏପଟେ ହେଉଛୁ କେଉଁଝର। ଆମେ ଏଇ ସାଇଡ଼୍ରେ ଆସିଲେ। ତ ବର୍ତ୍ତମାନ ଆମେ ସେପଟକୁ ଯିବା। ଗାଡ଼ି ବହୁତ ଭିଡ଼। ଆଉ ବର୍ଷାରେ ପୁରା କାଦୁଅ ହେଇଯାଇଛି ସବୁଆଡ଼େ। ଆଉ ପୁଲଟା ଏଠି ଚାଲିନି କାମ। ତ ରାସ୍ତାରେ ଗଲାବେଳେ ଗୋଟେ ମନ୍ଦିର ଦେଖିଲେ। ଆଉ ଏଇଟା ହେଉଛି କେଉଁ ମନ୍ଦିର, ଆପଣମାନେ କମେଣ୍ଟରେ ଜଣାଇବେ। ବହୁତ ପୁରାତନ ମନ୍ଦିର। ସାଙ୍ଗମାନେ, ବର୍ତ୍ତମାନ ଆମେ ଖିଚିଙ୍ଗରେ ପହଞ୍ଚିଗଲେ। ଆଉ ଏଇଠୁ ଅଳ୍ପ ବାଟ ହେଉଛି ମନ୍ଦିର। ତ ବର୍ତ୍ତମାନ ଆମେ ପହଞ୍ଚିଗଲେ ମନ୍ଦିରରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ପାର୍କିଂ, ଗାଡ଼ି ପାର୍କିଂ, ଯେଉଁଠି ଗାଡ଼ି ଏକା ପାର୍କ କରାଯାଏ। ଆଜି ବହୁତ ଲୋକ ବି ଆସିଛନ୍ତି। ତ ଆମେ ଯିବା ସେପଟେ। ବର୍ତ୍ତମାନ ଆମେ ପହଞ୍ଚିଗଲେ କିଚକେଶ୍ୱରୀ ମନ୍ଦିରର ମେନ୍ ଗେଟ୍। ଆଗରୁ ତ ମୋବାଇଲ ଏଲାଉ ନଥିଲା, ବର୍ତ୍ତମାନ ଏଲାଉ ଅଛି ବୋଲି କହୁଛନ୍ତି। ତ ଦେଖିବା କ'ଣ ହେଉଛି। ଆଉ ଏଇ ସାଇଡ଼୍ରେ ସବୁ ଦୋକାନ ସବୁ ଅଛି। ଏପଟେ ଦେଖିପାରୁଥିବେ କେମିତି ସବୁ ଦୋକାନ ହେଇ ବସିଛି। ଆଉ ସବୁ ପଥରରେ ସବୁ କରାହେଇଛି, ମୁଗୁନି ପଥର।
10 ଟଙ୍କା।
ଜୋତା ରଖିବା ପାଇଁ ସେଇଠି ଷ୍ଟାଣ୍ଡ ଅଛି, ସେଇଠି ଚାଲ। ଏଇ ଗେଟ୍ଟାରେ ଭିତରକୁ ଯାଆନ୍ତି।
ବର୍ତ୍ତମାନ ଯିବା ଆମେ ଚପଲ ରଖିବା ଚପଲ ଷ୍ଟାଣ୍ଡରେ। ଏଇ ସାଇଡ଼୍ରେ ଚପଲ ରଖିଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତିକି ଲୋକ ଆଜି ଆସିଛନ୍ତି। ବହୁତ ଲୋକ ଆସିଛନ୍ତି। ଆଜି ପୂଜା ବି ହେଉଛି ମନ୍ଦିରରେ। ଆଉ ଆଜି ଆସିକି ବହୁତ ଖୁସି ଲାଗୁଛି। ଏଇ ସାଇଡ଼୍ରେ ଗୋଟେ ଅଛି ମନ୍ଦିର ଟାଇପ୍ର। ଏଠି ଆଗରୁ ଗଦା ଧରିକି ବୁଲା ହେଉଥିଲା, ତ ସେପଟେ ଏଥର ଗଦାଟା ରଖିଦେଇଛନ୍ତି, ଆର ସାଇଡ଼୍ରେ ବୁଲା ହେଉଛି। ଆଉ ଏପଟେ ହେଉଛି ମ୍ୟୁଜିୟମ୍ ଟାଇପ୍ର କରାହେଇଛି, କିନ୍ତୁ ଷ୍ଟାର୍ଟ ହେଇନାହିଁ। ଷ୍ଟାର୍ଟ ହେଇଗଲା ନା ମ୍ୟୁଜିୟମ୍? ନା ହେଇନି? ହେଇଛି।
ଖୋଲା ଅଛି ନା?
ମ୍ୟୁଜିୟମ୍ଟା ଷ୍ଟାର୍ଟ ହେଇନାହିଁ, କିନ୍ତୁ ଖୋଲା ହେଇଛି। ତ ଆଉ ଦିନ ଆସିବା, ଆଜି ତ ଷ୍ଟାର୍ଟ ହେଇନାହିଁ। ଆମେ ସେପଟକୁ ଯିବା, ଆରପଟକୁ। ଏ ପୁରା ସବୁ କମ୍ପ୍ଲିଟ୍ ହେଇଛି କାମ। ଆଗରୁ କିଛି ନଥିଲା, ତ ଏବେ ସବୁ କମ୍ପ୍ଲିଟ୍ ହେଇଛି। ଆଉ ଏଇ ସାଇଡ଼୍ରେ ଗୋଟେ ପାର୍କ ଅଛି, କିନ୍ତୁ ଏପଟେ ହେଉଛୁ ଏଲାଉ ନାହିଁ। ଆଗରୁ ଖେଳୁଥିଲେ ସବୁ ଲୋକ ଯାଇକି, ତ ଏପଟେ ସବୁ ମନା କରିଦେଇଛନ୍ତି। ଆଉ ସେଇଟା ଯେଉଁ ଟିକଟ ଘର ଥିଲା ସେପଟେ, ଏବେ ପୁରା ବନ୍ଦ ହେଇଯାଇଛି। ତ ବର୍ତ୍ତମାନ ଆମେ ସେଇ ସାଇଡ଼କୁ ଯିବା। ଏପଟେ ଗୋଟେ କୁଣ୍ଡ ଥିଲା ଯେ କି ଯେଉଁ ଭାଙ୍ଗି ଯାଇଛି। ଏଇ ସାଇଡ଼ଟା ହେଉଛି ମନ୍ଦିରର ପଛପଟ। ଆଉ ଏପଟେ ହେଉଛି ମହାଦେବ ଅଛନ୍ତି, କିନ୍ତୁ ଭାଙ୍ଗି ଯାଇଛି। ଏଇଟା ହେଉଛି ମନ୍ଦିର ପଛପଟ। ଆଉ ଲୋକମାନେ କୁହନ୍ତି ଯେ ମନ୍ଦିର ବହୁତ ପୁରୁଣା ଆଉ ରାଜାଙ୍କ ଅମଳରେ ସବୁ ହେଇଥିଲା। ଆଉ ଏପଟେ ଦେଖନ୍ତୁ, ଏମିତି ସାଇଡ଼୍ରୁ ସବୁ କରାହେଇଛି ପାର୍କ ଟାଇପ୍ର, ତ ଲୋକମାନେ ଯାଇକି ସେଇଠି ବସନ୍ତି। ଦେଖନ୍ତୁ, ଏଇଟା ହେଉଛି ସେଇ ଗଦା ଯେଉଁଟାକି ଧରିକି ବୁଲନ୍ତି ଚାରିକଡ଼ିଆ। ବହୁତ ପୁରାତନ ଗଦାଟା। ଦେଖନ୍ତୁ କେମିତି ଭାଇ ଜଣେ ଗଦାକୁ ଧରିକି ବୁଲିବେ।
ଆଉ ଏଇ ସାଇଡ଼୍ରେ ଗୋଟେ ଅଛି ଲିଙ୍ଗ ଅଛି, ମହାଦେବଙ୍କର ଲିଙ୍ଗ ଗୋଟେ ଅଛି। ଏଠି ପୂଜା ବି ହେଉଛି। ଏମିତି ଅଛି କିଛି ଦୃଶ୍ୟ। ଆଉ ଏପଟେ ସବୁ ଲଗା ହେଇଛି ଟଗର ଫୁଲ।
ବୁଲିଦେଲ ଏଠି ପଳେଇ ଆସିଥିଲୁ। ଏଇ 4ଟା ବେଳେ ଗୁଡ଼ି କରିଗଲୁ, 7ଟା ବେଳକୁ ପଳେଇ।
ଏଇଠି ଗୋଟେ ଅଛି କୁଣ୍ଡ, ବଡ଼ କୁଣ୍ଡ ଗୋଟେ ଅଛି, ଆଉ ପୋଲ ବି ଅଛି। ଏଠି ମାଛ ଅଛନ୍ତି ନା କ'ଣ? ନାହାନ୍ତି ବୋଧେ। ରାସ୍ତା ସାଇଡ଼ରେ ସବୁ ଗଛ ଲଗା ହେଇଛି, ଫୁଲ ଗଛ।
ଜାମୁକୁଳିଆ ଭଳି ପଡ଼ିଛି।
ତ ସାଙ୍ଗମାନେ, ଆଉ ବହୁତ ଭଲ ଜାଗା। ତ ଆପଣମାନେ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆଉ ଏଠି ବହୁତ ଲୋକ ବି ଆସିଛନ୍ତି। ତ ଆପଣମାନେ ବି ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବର୍ତ୍ତମାନ ଆମେ ପହଞ୍ଚିଗଲେ ସେଇ ବାଟେ, ଯେଉଁ ବାଟେ ଯାଇଥିଲେ।
A few moments later.
ତ ବର୍ତ୍ତମାନ ଟିକେ ଖାଇବା। କ'ଣ ଅଛି?
ନା, ଖାଇବା।
ଦିଅ, ମିଶିକି ଦିଅ।
ଖାଲି ମିକ୍ସଚର।
ଖାଲି ମିକ୍ସଚର ଦିଅ ନା।
ବୁଟ ଆଉ କିଛି ନାହିଁ, ମଟର ଫଟର କିଛି ନାହିଁ। ତୁମର କେମିତି ମଟର ଫଟର କେମିତି ସବୁ?
ସେଇ ଗୋଟେ ଦିନ ହେଇଯିବ। ତ ବର୍ତ୍ତମାନ ଆମର ଝାଲମୁଢ଼ି ଆସିଗଲା। ଟେଷ୍ଟ ପୁରା ଓକେ ଅଛି। ଏପଟେ ସବୁ ଦୋକାନ ବସିଛି। ସବୁ ମୁଗୁନି ପଥର କରାହେଇଛି। ଦହିବରା ହବ ନା ସରିଗଲା?
2,000 years later.
ତ ସାଙ୍ଗମାନେ, ବର୍ତ୍ତମାନ ଆମର ବୁଲା ସରିଲା ଆଉ ଦେଖି ଆସିଲେ ମନ୍ଦିର। ତ ଆପଣମାନେ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଭିଡ଼ିଓଟାକୁ ଆଜି ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ, ବାଏ ବାଏ, ଟାଟା।